କି ଘର ଦେଖାଉଛ ବେ? ଇଟା ଲୁଣା ଖାଇଗଲାଣି, କାନ୍ଥରେ ଚୂନ ଦିଆ ହେଇପାରୁନି, ମତେ ଘର ଦେଖାଉଛ? ଆବେ ଗାଁରେ ମୋର ତିନି ମହଲା କୋଠା, ମୁଁ ରହିପାରୁନି ବୋଲି ସବା ଉପର ମହଲାରେ ଚିଲ ଶାଗୁଣା କାଉ ବସା କରିଗଲେଣି। ଦ୍ୱିତୀୟ ମହଲାରେ ଭୂତ ପ୍ରେତ ଡାହାଣୀ ଚିରଗୁଣି ଚିଞ୍ଚା ଚିଞ୍ଚା ରାବ ଦେଲେଣି। ସବା ତଳ ମହଲାରେ ବୁଲା ଷଣ୍ଢ, ବୁଲା କୁକୁର, ବୁଲା ବିଲେଇ ବାଗୁଡ଼ି ଖେଳୁଛନ୍ତି। ଆବେ କି ଘର ଦେଖାଉଛ? ଘର ଘର ଘର, ମୁଁ ଘର ଦେଖିନି ଶଳା, ମତେ ଘର ଦେଖାଉଛ।
ଡରିବାର କିଛି ନାହିଁ ଡାର୍ଲିଂ, ଘର ଭିତରକୁ ଚାଲ।
ଚାଲ।
ହେଇଟି ଡାର୍ଲିଂ, ଏଇଟା ହଉଛି ମୋ ପିଇସାଙ୍କ ଘର।
ହେ ପିସା, ନମସ୍କାର।
ହେଇ, ଇଏ ମୋ ପିଇସା ନୁହେଁ, ଇଏ ହଉଛନ୍ତି ମୋ ବାପା।
ହଁ। ଆଉ? ଓହୋ, ମୋ ଶ୍ୱଶୁର ବାପା, ଶ୍ୱଶୁର ବାପା, ଶ୍ୱଶୁର ବାପା। ଏ ପ୍ରଥମ ଦେଖାରେ ଠିଆ ଠିଆ ନୁହଁ କି ନଇଁ ନଇଁ ନୁହଁ, ମୁଁ ଭକ୍ତି ସହକାରେ ମୋ ଶ୍ୱଶୁରକୁ ପୁରା ଶୋଇ ଶୋଇ ମୋ ଶ୍ୱଶୁର ବାପା ଏଇଠି ଆଜ୍ଞା।
ବାପା, ଜ୍ୱାଇଁକି ଟିକେ ଆଶୀର୍ବାଦ କରିଦେଲ। ବାପା, ଉଠିଲ, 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 ଉଠିଲ। ବାପା, ତମେ କଣ କଲ?
କଣ?
ପ୍ରଥମ ଦେଖାରେ ତମେ ତମ ଜ୍ୱାଇଁକି ଗୋଇଠା ମାରିଲ।
କିଏ ବେ ମୋ ଜ୍ୱାଇଁ?
ମୁଁ ତମ ଜ୍ୱାଇଁ, ମୋ ନାଁଟା ସୁବଳ।
ସୁବଳ ନା ସାବୁଳ?
ନା, ଡ୍ରୋଜର ମାଟି ତାଡ଼ି ଦେବି।
ତୋ ପେ କାଳି ବଜାଇ ଦେବି। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ପଳେଇ ଯା କହୁଛୁ।
କାହିଁକି ସେଠୁ ପଳେଇଯିବେ? କଣ ପାଇଁ ପଳେଇଯିବେ ବାପା?
କଣ?
ତମ ଜ୍ୱାଇଁ ହେବାର ଷ୍ଟାଣ୍ଡାର୍ଡ ୟାଙ୍କର ନାହିଁ ନା କଣ?
ଏଟାର କି ଷ୍ଟାଣ୍ଡାର୍ଡ ଅଛି?
ବାପା, ଇଏ କୋଉ ଗାଁର ଟୋକା ତମେ ଜାଣିଛ ନା?
କଣ? କୋଉ ଗାଁର ଟୋକା ବେ?
ୟାଙ୍କ ଗାଁ ନା ହେଲା ଷଣ୍ଢପୁରୀ।
ହଁ।
ହଁ, ଷଣ୍ଢପୁର ଟୋକା ମୁଁ। ଆରେ ଷଣ୍ଢପୁର, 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 ଷଣ୍ଢପୁର।
ହଁ,
ଓହୋ, ଇଏ ଷଣ୍ଢପୁର ଟୋକା।
ୟାଙ୍କ ପୋଷ୍ଟ ଅଫିସ କୋଉଠି ଜାଣିଛ ଟି?
କୋଉଠି?
ଛେଳି ସାହି।
ଛେଳି ସାହି।
ହଁ।
ଆଙ୍କ ଥାନା କୁକୁଡ଼ା ନଗର, କୁକୁଡ଼ା ନଗର।
ଏ
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଆମ ଥାନା ଥାନା ହଉଛି ଘୁଷୁରୀ ପଡା।
ହଁ, କହିଲା ଘୁଷୁରୀ ପଡ଼ା। ହେ, ମୋ ଝିଅକୁ ବାହା ପାଇଁ ତୋର ଷ୍ଟାଣ୍ଡାର୍ଡ ଅଛି?
Yes.
Yes, ଶଳା ଭିକାରୀ ଘର ଛୁଆ ଭଳିଆ ଦେଖାଯାଉଛି।
Stop your mouth and ଥୋଡ଼ି।
ଇଂଲିଶ କହୁଛୁ?
ଜମା ଆଡୁ ସାଡୁ ଜମା କଥାବାର୍ତ୍ତା କର ନା।
ମାନେ?
ମୁଁ ଭିକାରୀ ଘରର ଛୁଆ।
ଆଉ କଣ?
ଆରେ କଣ ଜାଣିଛ ମୋ ଖାନଦାନୀ ବିଷୟରେ?
ତୋ ଖାନଦାନ ବିଷୟରେ ଟିକେ ଜଣେଇଲୁ ମତେ।
ଜଣେଇବି?
ହଁ।
ଆରେ ମୋ ଜେଜେଙ୍କର ଚାରି ଚାରିଟା ଚଡି ଫ୍ୟାକ୍ଟ୍ରି ଥିଲା।
ହଁ
ଆଉ ତୋ ବୋପାର 7ଟା ସାୟା ବ୍ଲାଉଜ ଫ୍ୟାକ୍ଟରୀ ଥିଲା।
ଏ ନା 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 ନା, ମୋ ବାପାଙ୍କର 12ଟା ବିୟର ଫ୍ୟାକ୍ଟ୍ରି ଥିଲା।
କଣ ହେଲା? ହଁ।
ହଁ,
କିନ୍ତୁ 1999 ମହାବାତ୍ୟା ବେଳେ ଲୋକମାନେ ବାକିରେ ବିୟର ପିଇ ପିଇ ମୋ ବାପାଙ୍କୁ ପୁରା ବର୍ବାଦ କରିଦେଲେ, ବର୍ବାଦ କରିଦେଲେ ମୋ
ହଁ,
ତୋ ବାପା ଯା କଥା ଛାଡ଼ବେ, ତୋର କଣ ଅଛି କହ?
ବାପା।
ୟାଙ୍କର ସବୁ ଅଛି।
କଣ ଅଛି?
ଇଏ ପୁରା ଜ୍ଞାନର ଗୋଦାମ ଘର।
ଗୋଦାମ?
ହଁ, ସତେ ଯେମିତି ସରସ୍ୱତୀଙ୍କ ସାନ ପୁଅ ଆଉ ଗଣେଶଙ୍କ ମଉସା ପୁଅ ଭାଇ ଇଏ।
ହଁ।
ରାଇଟ୍।
ବାପା, ତମେ ଜାଣିନ, ଇଏ ପ୍ରବଚନ ଦେବା ପାଇଁ ଓଡ଼ିଶା ସାରା ଲୋକ ୟାଙ୍କୁ ପୁରା ଟଣା ଘୋଷରା, ଟଣା ଘୋଷରା, ଟଣା ଘୋଷରା କରନ୍ତି।
ଓ, କଣ? ହଁ
ହଁ, ମୋ ପ୍ରବଚନ ଶୁଣିବା ପାଇଁ ଲୋକମାନେ ସବୁ ଟଣା ଘୋଷରା ଘୋଷରା ଟଣା ଟଣା ଘୋଷରା।
ହୁଁ,
ମତେ
ହଁ,
ହଁ ହଁ
ଆରେ ତମେ ମତେ ବିଶ୍ୱାସ କର, ମୁଁ ଜଣେ ଭଲ ଭଲ ପ୍ରବଚକ।
କେମିତି?
ହଁ,
ଆରେ ମୋ ପ୍ରବଚନ ଶୁଣିବା ପାଇଁ ଲୋକମାନେ ସବୁ ବାଡ଼ାପିଟା ହୁଅନ୍ତି।
କେମିତି? ହଁ, କେମିତି ବିଶ୍ୱାସ ଆସିବ?
କଣ ତମର ବିଶ୍ୱାସ ହଉନି?
ସୁବଳ ଡାର୍ଲିଂ।
ତାହେଲେ ବିଶ୍ୱାସ କରି ଦେଖେଇଦେବି।
ହଁ,
ଆରେ ବିଶ୍ୱାସରେ ବାବୁ ସବୁ ତ ମିଳଇ, ପଥର ହୁଅଇ କ୍ଷୀର। ଅବିଶ୍ୱାସେ ହୁଏ ସୂର୍ଯ୍ୟ ଚନ୍ଦ୍ର ତାରା, ଅବିଶ୍ୱାସରେ ଅନ୍ଧାର।
ବାବା,
ଆହା,
ମତେ ବିଶ୍ୱାସ କର। ଯଦି ବିଶ୍ୱାସ ନ ହଉଛି ତମ ଝିଅଠାରୁ ପଚାରି ବୁଝ, ନହେଲେ ଆଖପାଖରେ ବୁଝ। ମୁଁ ଜଣେ ଭଲ କ୍ଲାସ 1 ପ୍ରବଚକ।
ଜଣା ପଡୁଛି, ଜଣା ପଡୁଛି ଓଡ଼ିଶାରେ ତୋର ବହୁତ ନାଁ ଅଛି, ତୋର ଷ୍ଟେଜ ଅଲଗା ଅଛି,
ବାସ୍ ବାସ୍, ବହୁତ ବହୁତ ନା ଖବର କାଗଜରେ ବାହାରିଛି, ୟୁଟ୍ୟୁବରେ ବାହାରିଛି, ମୋ ନାଁ ସର୍ଚ୍ଚ କରିଲେ ବି ବାହାରିବ ଆଜ୍ଞା।
ମୁଁ ଜାଣିପାରୁଛି।
ହୁଁ, ବାସ୍।
ପ୍ରବଚନ ତ ଭଲ ଦଉ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବୁ?
ଆରେ ଗୋଟେ କଣ, ଆପଣ 10 50ଟା ଖଣ୍ଡ ଦଉନାହାନ୍ତି। ଆପଣ ଚଟାଚଟ ପଚାରିଲେ ମୁଁ ଆପଣଙ୍କୁ ଫଟାଫଟ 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 ଉତ୍ତର ଦେବି।
ସୁବଳ ଡାର୍ଲିଂ, ପୁରା ଠିକ ଆନ୍ସର ଦବ।
ଫଟାଫଟ ଉତ୍ତର ଦବୁ?
ପୁରା ରାଇଟ ରେ।
ରାଇଟ। ହଉ ହେଲା।
ହୁଁ,
ଜଗନ୍ନାଥଙ୍କ ସ୍ତ୍ରୀ ନାଁ କଣ?
କହିଦିଅ।
ଜଗନ୍ନାଥଙ୍କ ସ୍ତ୍ରୀ ନାଁ ହଉଛନ୍ତି ଦ୍ରୌପଦୀ।
କିଏ?
ଆରେ ଦ୍ରୌପଦୀ।
ହେଇ, ତୋ ବୋପା ଯା 14 ପୁରୁଷରେ କିଏ ପ୍ରବଚନ ଦେଇଥିଲା?
କାଇଁ, ମୁଁ କଣ ଭୁଲ ଭାଲ କହିଲି କି?
ନାଇଁ ତ, ଠିକ କହିଛୁ। ଆଉ
ବାସ୍।
ଏ ସୁବଳ ଡାର୍ଲିଂ, ତମେ କହିଦଉନ ରୁକ୍ମିଣୀ, ରୁକ୍ମିଣୀ।
Right.
ଶ୍ୱଶୁର ବାପା, ରୁକ୍ମଣୀ ରୁକ୍ମଣୀ ରୁକ୍ମଣୀ।
ରୁକୁମଣି କହିଲା, ରୁକୁମଣି। ଲଜ୍ଜା କହୁଛି ରୁକୁମଣି।
ହେଇଠି ବା, ତମେ ମତେ କଣ ପାଇଁ ମାରିଲ?
ତୁ କାହିଁ କହୁଥିଲୁ ଜଗନ୍ନାଥଙ୍କ ସ୍ତ୍ରୀ ନାଁ ରୁକ୍ମଣୀ ବୋଲିକି?
ମଲା ମୋର। ତମେ ପ୍ରବଚନ ଦିଅ, ତମେ ଠିକ କଥା ଜାଣିଥିବ ନା ଆଉ। ତା ଛଡା ମୋ ଜଗନ ଭାଇ ସ୍ତ୍ରୀ ନା ରୁକ୍ମିଣୀ ତ।
ହଁ।
ମୁଁ ସେଇଥିପାଇଁ କହିଦେଲି ରୁକ୍ମିଣୀ।
ଏ ଶ୍ୱଶୁର ବାପା, ତମ ଝିଅ ରୁକ୍ମିଣୀ ନାଁଟା କହି ମତେ ଟିକେ ବାଉଳା ଚାଉଳା କରିଦେଲା।
କଣ?
ମୁଁ?
କିନ୍ତୁ ମୁଁ ଫାର୍ଷ୍ଟ ଟାଇମ ଯାହା କହିଥିଲି ଏକଦମ ଠିକ କହିଦେଲି।
ଠିକ କହିଦେଲୁ। ଜଗନ୍ନାଥଙ୍କ ସ୍ତ୍ରୀ ନା ଦ୍ରୌପଦୀ।
ମୁଁ କଣ୍ଠ ଫଟେଇ ଚିତ୍କାର କରିକିରି କହିବି ଦ୍ରୌପଦୀ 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 ଦ୍ରୌପଦୀ।
ଥାଉ। ଥାଉ।
ଇଏ ଶଳା ପକ୍କା ଗାଲୁଆ ଅଛି, ଆକୁ ପାରି ହବନି ନା।
ଗାଲୁଆ?
ଆଉ?
ପାରି ହବନି?
କେମିତି ପାରି ହବ?
କଣ ପାଇଁ ପାରି ହବନି?
ଏଟା ଗାଲୁଆଟା ବା।
ଗୋଟାଏ ସିନା ଭୁଲ କହିଲେ।
ମୁଁ ଗାଲୁଆ?
କଣ ସବୁ ଯାକ ଭୁଲ କହିବେ ନା?
ଆଉ?
ଆଉ ଗୋଟେ ପଚାରୁନ।
ହଁ, ପଚାରିଦେବି।
ପଚାର।
ପଚାରିଦେବି। ରାମଚନ୍ଦ୍ରକୁ ଅଇଁଠା ଫଳ କିଏ କହିଥିଲେ?
ଶ୍ରୀୟା ଚଣ୍ଡାଳୁଣୀ।
କିଏ?
ଶ୍ରୀୟା ଚଣ୍ଡାଳୁଣୀ। ଆରେ ମୁଁ ପ୍ରବଚନ ଦଉଛି ବୋଲିକିରି ମୁଁ ଚଟା ଚଟା ଫଟା ନା ରେ, ଭୁଲ ହେଇଗଲା ରେ, ଭୁଲ ହେଇଗଲା ରେ। ଏ ଶ୍ୱଶୁର ବାପା, ଏଟା ଗୋଟେ ମିଷ୍ଟେକ୍ ହେଇଗଲା, ମାନେ ମୋ ପାଟିରୁ ଖସିଗଲା।
ଓ। ହଁ, ହଁ।
ପ୍ରକୃତରେ ରାମଚନ୍ଦ୍ରକୁ ଶ୍ରୀୟା ଚଣ୍ଡାଳୁଣୀ ଅଇଁଠା ଫଳ ଖୁଆଇ ନଥିଲେ।
କିଏ?
ଆରେ ଖୁଆଇଥିଲେ ସୁପନେକା।
ରାଇଟ୍ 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 ରାଇଟ୍, ଠିକ କଥା କହିଛି।
ଦେଖିଲ?
ଠିକ କଥା କହିଛି।
ଦେଖିଲ ବାପା?
ଭୁଲ ଭାଲ ନାହିଁ।
ଓ।
ଭୁଲ ଭାଲ ନାହିଁ।
ମୁଁ କଣ ମିଛରେ କହୁଥିନି?
ହଁ।
ଇଏ ଭଲ ପ୍ରବଚନ ଦିଅନ୍ତି।
ହଁ।
ମୁଁ ପୁରା ଜାଣିଛି।
ଆଉ?
ଇଏ ଜଣେ ଭଲ ପ୍ରବଚନ।
ଭଲ ପ୍ରବଚନ। ଶଳା ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରୁନି, ଏଡ଼େ ଏଡ଼େ ପ୍ରଶ୍ନର ଉତ୍ତର ଇଏ ଦବ?
କାଇଁ, ମୁଁ ତ ସବୁ ବଡ ବଡ ପ୍ରଶ୍ନର ଉତ୍ତର ଆଜ୍ଞା ଦଉଛି।
ସବୁ ଦେଇଦେଲୁ?
ହଁ।
ଆହା, ଏ ଆଉ ଗୋଟେ ପ୍ରଶ୍ନ ମୁଁ ତୋତେ ପଚାରିବି।
ତ ପଚାରୁନାହାନ୍ତି।
ରାମଚନ୍ଦ୍ରଙ୍କ ସ୍ତ୍ରୀ ନା କଣ?
ରାଧା।
Right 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 right. ଆରେ ବାପା, ଆଉ ଗୋଟେ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
କୃଷ୍ଣ କଣ ବଜେଇବାକୁ ଭଲ ପାଆନ୍ତି?
ଆରେ ଏଟା ତ ସାମାନ୍ୟ ପ୍ରଶ୍ନ।
ହଁ।
ଆରେ କୃଷ୍ଣ କଣ ବଜେଇବାକୁ ଭଲ ପାଆନ୍ତି, ଏଟା ତ ଘରେ ଘରେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି।
ହେଲେ ମୋ ବାପା ଜାଣିନାହାନ୍ତି, ଜଣେଇ ଦିଅ।
ଆରେ କହିଦଉଛି ତମ ବାପାଙ୍କୁ ପରିଷ୍କାର ଭାବରେ, ତମେ ବାପ ଝିଅ ଶୁଣ, କୃଷ୍ଣ ମୃଦଙ୍ଗ ବଜେଇବାକୁ ଭଲ ପାଆନ୍ତି। ଧିକି ଧିକି ତାଡ଼ା ତି ତାଡ଼ା ତି ତାଡ଼ା ଧିକି ଧିକି ତାଡ଼ା ତା ଧିକି ଧିକି ତାଡ଼ା ତି ତାଡ଼ା ତି ତାଡ଼ା ଧିକି ଧିକି ତାଡ଼ା ତା।
ନା ବେ, କୃଷ୍ଣ ମୃଦଙ୍ଗ ବଜେଇବାକୁ ଭଲ ପାଆନ୍ତିନି।
ଆଉ?
ପ୍ୟାଡ ବଜେଇବାକୁ ଭଲ ପାଆନ୍ତି। ଆଉ ତୁ ପେଁକାଳି ବଜେଇବାକୁ ଭଲ ପାଉ।
ଛାଡ଼ ଶ୍ୱଶୁର ବାପା, ଆମ ଶ୍ୱଶୁର ଜ୍ୱାଇଁ ଭିତରେ ଗୋଟେ ମଜାମସ୍ତି ହେଇଗଲା। ଆରେ ପ୍ରକୃତରେ ମୁଁ ଜଣେ ଭଲ ପ୍ରବଚକ ନୁହଁ।
ଆଉ?
ଆରେ ଭଲ ମୁଁ ଜଣେ ଭଲ ଡ୍ୟାନ୍ସର।
ଡ୍ୟାନ୍ସର?
ଆରେ ଡ୍ୟାନ୍ସର କଣ, ମୁଁ ଜଣେ ଭଲ ଡ୍ୟାନ୍ସିଂ ଷ୍ଟାର।
ଇଲୋ ବାପା, ଗୋଡ଼ ଫରକଟା କରି ନାଚୁଛି ଆଉ ଗଲା। ହଁ।
ବାପା, ଇଏ ସବୁ ଡ୍ୟାନ୍ସର ଓସ୍ତାଦ।
ଓ। ହଁ।
ବାପା।
ଓସ୍ତାଦ, ଓ।
ବାପା, ମୁଁ କଣ ଦେଖି ବସିଛି ତମେ ଜାଣିଛ?
କଣ ମ? କଣ ଦେଖିବେ?
କହିବି?
ହଁ।
ମୁଁ ପୁରା ତାଙ୍କ ଡ୍ୟାନ୍ସ ଦେଖି ବସିଛି।
ଡ୍ୟାନ୍ସ?
ଶ୍ୱଶୁର ବାପା, ଆରେ ଡ୍ୟାନ୍ସ ତ ମୋର ଦେଖିଲ, ତମେ ମୋ ଗୀତ ଶୁଣିନ।
ହେଁ? ହଁ। ଗୀତ?
ଶୁଣିବ?
ବୋଲୁ ବୋଲୁ ଗୋଟେ।
ଗାଇବି?
ହଁ।
ୟା ସାରେଗାମା ପା ଧାନି ସା ସାନି ଧାପା ମାଗା ରେ ସା ସାରେଗାମା ପା ଧାନି ସା ସାନି ଧାପା ମାଗା ରେ ସା ସାରେଗାମା ପା ଧାନି ସା ସାନି ଧାପା ମାଗା ରେ ସା ଗାନି ରେ ଗାନି ରେ ଗାନି ରେ ଗାନି ରେ ଗାନି ରେ ଧାପାରେ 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 ମାଗାରେ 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 ଗାନି ମାରେ ଗା ଗାନି ମାରେ ଗା ଗାନି ମାରେ ଗା ଗାନି ମାରେ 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 ସାଗା ପା। ଦିନ 12ଟାକୁ ରାତି 12ଟା ମୁଁ ତୋର, ରାତି 12ଟାକୁ ଦିନ 12ଟା ମୁଁ ତୋର, ମତେ ଛାଡ଼ି ତୁ ଆଉ କା ପଛରେ ମାରିଲେ ଚକର, ମୁଁ ଲଗେଇଦେବି।
କଣ?
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଏ ବନ୍ଦ କରବେ ତ। କଣ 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 ମୁଁ କଣ କଣ ଶୁଣିବାକୁ କୁଆଡେ
ଆରେ ଏଟା ମୋର ଫେଭରାଇଟ ଥିଲା।
ତୋର?
ଆରେ ତମେ ଆଜିକାଲିକା ଲୋକ ନୁହଁ କି?
ହଁ।
ଆରେ ତମେ କଣ ଜାଣିପାରୁନ? ତମକୁ କଣ ରେଡୁଅ ଗୀତ ଶୁଣେଇଥାନ୍ତି?
ଆଉ?
ଆରେ ଏଟା ପରା ମୋର ବିଶେଷ କରି ମୋର
ମତେ ଭଲ ଲାଗୁନି।
ବାପା।
ଲାଗୁନି?
ନା।
ତାହେଲେ କୋଉଟା ଶୁଣିବ?
କୋଉଟା ଶୁଣିବି?
ହଁ।
ଏଗୁଡା ଏ ଯୋଉ ଗୋରଫଟକଟା ସେଗୁଡା ମତେ ଭଲ ଲାଗେ ନା।
ହଁ, ହଁ,
ଏ ବାପା, ତମକୁ ଭଲ ଲାଗୁନି ତ?
ଲଗେନି।
ନା।
ହଉ ରୁହ।
ଏଟାକୁ ଧୋତି ପିନ୍ଧାଇକି ନାଳରେ ଭସେଇ ଦିଅ।
କଣ ହେଲା?
ହଁ।
ଏ ସୁବର୍ଣ୍ଣଟା, ମୋ କଥା ଟିକେ ଶୁଣ। ମୋ ବାପା ଟିକେ ଓଲ୍ଡ ମଡେଲ ତ, ଏସବୁ ତାଙ୍କର ପସନ୍ଦ ହଉନି।
ଓହୋ। ତାହେଲେ କୋଉଟା?
ତମେ ଟିକେ ଓଡ଼ିଶୀ ଦେଖି କଳା ବିକାଶ କେନ୍ଦ୍ର।
କଣ କଣ ଓଡ଼ିଶୀ?
ହଁ।
ଓଡ଼ିଶୀ।
ଏ ବାପା।
ଚାହେଁନା, ମୁଁ ଶୁଣିବେ।
ଆରେ ଦେଖ ମୋ ଓଡ଼ିଶୀ।
ହେଁ?
ବାପା, ନ ଦେଖି କଣ ପିଟିଲ?
ଆଉ ଓଡ଼ିଶୀ ନାଚୁଛି ମୋ ପାଖରେ।
ଏ ଶ୍ୱଶୁର ବାପା, ଦେଖ ମୋ ସମ୍ବଲପୁରୀ।
ଚାଲ ବେ, ଚାଲ ବେ। ଏ ଦିଟା ଘର ଭିତରକୁ ଗଲେ ନା ବାହାରକୁ ଗଲେ? ଏ ଶଳା ବୁଲା କୁକୁରକୁ ମୋ ଝିଅ ବାହା ହେଇଛି। ହଉ, ପେକାଳି ନ ବଜାଇଛୁ ତୁ ମତେ ଚିହ୍ନିବୁ। କୋଉଠୁ ଗୋଟା ବୁଲା କୁକୁର ଚାଲି ଆସିଲା।